ହ୍ୟାଲୋ ଷ୍ଟୁଡେଣ୍ଟ, ଗ୍ରାଜୁଏଟ୍ ଅରୂପ ସାର୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛୁ, ଯେଉଁଟାକି ଆମର ମାଟ୍ରିକ ପରୀକ୍ଷା ଫଳ ରିଜଲ୍ଟ ହେଲା। ତାହା ତୁମେ ଦେଖିଥିବ, ନ୍ୟୁଜ୍ରେ ଦିଆହେଇଛି ଯେ 29ରେ କି ବା ଆମର ଏକ୍ସକ୍ଲାମେଟରୀ ଯେଉଁଟା ଆମର ଦିଆହେଇଛି ଆମର ଚିହ୍ନ, ତାହାକୁ ଆମେ ଜାଣିବା ଯେ କେଉଁ ଦିନ ଆମର ରେଜଲ୍ଟଟା ଫାଇନାଲି ଆଉଟ୍ ହେବ। ତ ଚାଲ ଦେଖିବା। ଦେଖ, ଏଠି ଲେଖା ଅଛି 24 ତାରିଖ 6 ଆମର ଯେଉଁଟା ଏଠି ଲେଖା ଅଛି, ଚଳିତ ମାସ 29 ତାରିଖ ଦିନ ହାଇସ୍କୁଲ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ପର୍ବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ 2 ତାରିଖ ସୁଦ୍ଧା ଉଭୟ ଅବଜେକ୍ଟିଭ୍ ଓ ସବଜେକ୍ଟିଭ୍ ଖାତା ମୂଲ୍ୟାୟନ କାର୍ଯ୍ୟ ସରିଯାଇଥିଲା। କେତେ କେତେ ଆମର ଜୁନ୍ 2 ତାରିଖ ସୁଦ୍ଧା ହେଲା, ଯେଉଁଟାକି ଆମର ଅବଜେକ୍ଟିଭ୍ ଖାତା ଯେଉଁଟା ଥିଲା, ଆମର OMR ଯେଉଁଟା ଆମେ ଲେଖିଥିଲୁ। ପରବର୍ତ୍ତୀ ସମୟରେ ରୋଲ୍ ନମ୍ବର ସହ ମାର୍କର ମିସ୍ ମ୍ୟାଚ୍କୁ ବୋର୍ଡ଼ ପରୀକ୍ଷାରୁ ସଂଶୋଧନ କରାଯାଇଥିଲା। ପରୀକ୍ଷା ଫଳକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ବୋର୍ଡ଼ର ଜଣେ ବରିଷ୍ଠ କାରିଗରୀ ସୂଚନା ଦେଇଛନ୍ତି। ଯଦି କୌଣସି ପ୍ରକାର ସମସ୍ୟା ରୁହେ, ତେବେ ଯାହା ହେଉ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଯିବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ପିଲାମାନେ, ଆମେ ଜାଣିଲୁ ଯେ 30 ତାରିଖ ସୁଦ୍ଧା ଆମର ପରୀକ୍ଷା ଫଳ ବାହାରିଯିବ, ଏଇ ଜୁନ୍ 30 ତାରିଖ ସୁଦ୍ଧା ହେଲା। ତ ଆପଣମାନଙ୍କୁ କୌଣସି ଟେନସନ୍ ନେବା ଦରକାର ନାହିଁ ଯେ ଆମର ପରୀକ୍ଷା ନିଶ୍ଚିନ୍ତ ଭାବରେ ପରୀକ୍ଷା ଫଳ ଆମର ଜୁନ୍ 30 ତାରିଖ ସୁଦ୍ଧା ବାହାରିଯିବ। ତ ପଢ଼ିବା ଆଗକୁ। ସୂଚନାଯୋଗ୍ୟ, ବୋର୍ଡ଼ ପରୀକ୍ଷାରୁ ମାଟ୍ରିକ, ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାରଠୁ ଆରମ୍ଭ ହୋଇଥିବା ବେଳେ ମେ 12 ତାରିଖ ସମସ୍ତ ପରୀକ୍ଷା ଶେଷ ହୋଇଯାଇଥିଲା। ଠିକ୍ ଅଛି। ବୋର୍ଡ଼ ପରୀକ୍ଷାରୁ ମେ 21 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଜୁନ୍ 2 ତାରିଖରେ ଶେଷ ହୋଇଥିଲା। ହେଲା, ମାଟ୍ରିକରେ ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହୋଇଥିବା ବେଳେ 50 ମାର୍କ ଅବଜେକ୍ଟିଭ୍ ଓ 30 ମାର୍କ ସବଜେକ୍ଟିଭ୍ ପରୀକ୍ଷା କରାଯାଇଥିଲା। ହେଲା, ଦେଖ ପିଲାମାନେ, ଏମିତି ତୁମର ରିଜଲ୍ଟ ହେଉ କି ଯାହା ହେଉ କି ବହି ବିଷୟରେ ସବୁ ଅପଡ଼େଟ୍ ଆମ ଚ୍ୟାନେଲରେ ଦିଆଯାଇଥାଏ ଫାଷ୍ଟରେ, ଆରମ୍ଭରେ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ଜାଣିଲେ ଯେ ଆମର ମାଟ୍ରିକ ରେଜଲ୍ଟ ଜୁନ୍ 30 ତାରିଖ ସୁଦ୍ଧା ପ୍ରକାଶ ପାଇବ। ହେଲା।